ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କ ଚ୍ୟାନେଲ୍ ଜେ ଆର୍ ସୁଶାନ୍ତ ବ୍ଲଗ୍ସକେ। ଆପଣମାନେ ଅନେକ ଥର ଶୁନିଛନ୍, ଖାଇଛନ୍, ଚାଖିଛନ୍ କୃଷ୍ଣଙ୍କର ନାଁଟା କେତେ ମିଠା, କେତେ ମଧୁର। ଜାଣି ବି ପାରୁଥିବେ, ଆଗରୁ ଶୁନିଛନ୍ ବି। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ। ବହୁତ ମିଠା ନାଇଁ କେଁ? ତ ଆସୁନ୍, ଆଜି ଆମେ କୁନୁଆ ହିସାବରେ ପାଇଛୁ ଜଣେ ପାରାୟଣ ଗାୟିକାକେ, ଯିଏକି ଆପଣମାନକେ କୃଷ୍ଣଙ୍କର କଥା ଶୁଣାବାର ଲାଗି, ରାମଙ୍କର କଥା ଶୁଣାବାର ଲାଗି, ଭକ୍ତିର କଥା ଶୁଣାବାର ଲାଗି ବାହାରି ପଡ଼ିଛନ୍। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍କେ। ପହିଲା ନିଜର ପରିଚୟ ଟିକେ ଦେମା ଆମ ଦର୍ଶକମାନକେ।
ସୀତାରାମ, ଜୟ ଜଗନ୍ନାଥ। ମୋର୍ ନାଁ ହେଲା ସୁଶ୍ରୀ ରଞ୍ଜିତା ଷାଣ୍ଢ, ତବଡ଼ାର, ବୌଦ୍ଧ ଡିଷ୍ଟ୍ରିକ୍ଟ କଣ୍ଟାମାଲ ବ୍ଲକ ତବଡ଼ା ଗାଁର।
କେନ୍ତା ଅଛ?
ଭଲ ଅଛି।
ଆଚ୍ଛା, ଇ କୃଷ୍ଣଙ୍କର ଗୀତ ଗାଇବାର ଲାଗି କେନ୍ତା ଲାଗ୍ସି?
ଭଲ୍ ଲାଗ୍ସି। ତାପରେ କୃଷ୍ଣଙ୍କର ଯେତେବେଲେ ଭଗବାନ ନାଁ ଯେତେବେଲେ ନେମା ତ କିଛି ପୁଣ୍ୟ ପାଇମା ବୋଲିକିରି ସେଟା ବି ଆହୁରି ଖୁସି ଲାଗ୍ସି ଶୁନିକିରି।
ଖୁସି, ଶୁନିକିରି ଖୁସି ଲାଗ୍ସି ନାଇଁ?
ଆଜ୍ଞା। ଶୁନିକିରି ଖୁସି ଲାଗ୍ସି, ଗାଇକିରି ଖୁସି ଲାଗ୍ସି, ଆନନ୍ଦ ଲାଗ୍ସି, କିଛି ଗୋଟେ ପୁଣ୍ୟ କଲା ଭଳିଆ ଲାଗ୍ସି।
ଯେତେବେଲେ ଆମେ କୃଷ୍ଣଙ୍କର କଥା କହୁଥିମା, କୃଷ୍ଣଙ୍କର ଗୀତ ଗାଉଥିମା, ସେତେବେଲେ ଏନ୍ତା ଅନୁଭବ ହେସି କି ନି କି ନିଜେ ମୁଇଁ ମୀରା ହେଇଯାଇଥି କେଁ, ନିଜେ ମୁଇଁ ରାଧା ହେଇଯାଇଥି କେଁ?
ରାଧା ହେଇଯାଇତିକେ, ସେନ୍ତା ଗୋଟେ ଅନୁଭବ ହେସି କି ମୁଇଁ ଖାସ୍ ଗୋପୀ ହେଇତିକେ, କୃଷ୍ଣଙ୍କର କିଛି ଗୋଟେ ଭକ୍ତ ହେସି ହେତିକେ। ତ ସେଥିର୍ ଲାଗି ମୁଇଁ ପାରାୟଣ ଲାଇନ୍କେ ପଲେଇ ଆସେ କି କୃଷ୍ଣଙ୍କର ଭକ୍ତ ଅବଶ୍ୟ ହେଇନି ପାରେ, ତ କିଛି ଗୋଟେ ତାଙ୍କର ନାଁ ନେଇକିରି କେନ୍ କନର ଗୋଟେ ଭକ୍ତ ହେବାର୍ ଲାଗି ଚାହେଁସି।
ଆଚ୍ଛା, ଆଜି ସ୍ୱୟଂ ମହାପ୍ରଭୁଙ୍କୁ ଆମେ ଭେଟିଛା।
ଆଜ୍ଞା।
ହଁ, କେତେ ସୁନ୍ଦର ଗୀତ ମାଧ୍ୟମରେ ସେ ମହାପ୍ରଭୁକୁ ଆମେ ଟିକେ ଖୁସ କର୍ମା। ସେନ୍ତା ଗୋଟେ ସୁନ୍ଦର କୃଷ୍ଣ ଭଜନଟେ ଗାମା।
ଆଜ୍ଞା।
ଗାମା?
ଆଜ୍ଞା, ସିଓର।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ। ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ଛନ୍ଦା ଚରଣେ ମୁଁ ଦାସୀ। ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ସୁନ୍ଦର ଲାଗୁଛେ, ପ୍ରକୃତରେ ବହୁତ ମିଠା ରହିଛେ।
ଆଜ୍ଞା।
ଆଉ ମୁଇଁ ରାତି ସପନ ମହାପ୍ରଭୁକେ ପଚରାମି, ମହାପ୍ରଭୁ ବିଚରେ ଗୀତଟେ ଗାଇଥିଲେ କେନ୍ତା ଲାଗୁଥିଲା ବୋଲିକିରି।
ଆଜ୍ଞା।
ପଚରାମି, ସପନ ଦି ପଚରାମି ଯେ। ଆଚ୍ଛା, ଇ ପାରାୟଣରେ ଗାଇବାରଟା ଆପଣଙ୍କର କେତେ ବରଷ ହେଇଗଲା ବା କେତେ ଦିନ ହେଲା?
ପାରାୟଣରେ ଗାଇବାରଟା ମୋର ବାକି ବରଷ ନି ହେଇ, କିଛି ମାସ ହେଇଛେ, ଯେନ୍ତା କି 5-6 ମାସ ହଉଛି ଜଷ୍ଟ।
ଆରମ୍ଭ କରିଛ ପହଲା ବେଲେ?
ଆରମ୍ଭ କରିଛେ ପହିଲା, ମାନେ କଳାକାର ଦୁନିଆକେ ଲାଇନ୍କେ ଆସିଛେ। ଆଗରୁ ସ୍କୁଲ କଲେଜ ଏସବୁରେ ଗାଉଥିନି, ତ ଭାବନି କି ପାରାୟଣ ଲାଇନ୍କେ ଟିକେ ଯାଏସି, ଭଗବାନଙ୍କର ନାଁ ନେସି ବୋଲି।
ଆଚ୍ଛା, ପରିବାରରେ କିଏ କିଏ ଅଛନ୍?
ପରିବାରରେ ଆମେ ଅଛୁଁ ପାଞ୍ଚଟା, ମା ବାପା ହିଁ ସମସ୍ତେ, ମାନେ ପାଞ୍ଚଟା ଭାଇ ଭଉଣୀ ଆଉ ବାପା ମା ଦିଟା ଅଛନ୍।
ହୁଁ ହୁଁ ତମେ କେତେ ନମ୍ବର?
ମୁଇଁ 4 ନମ୍ବର ଆଜ୍ଞା।
4 ନମ୍ବର।
ହଁ।
1, 2, 3, 4 ନାଇଁ?
ଆଜ୍ଞା।
ବୋଇଲେ ଟିକେ କେନ୍ତା, ମାନେ ଏଇ କଳାକାର ଲାଇନ୍କେ ଯେହେତୁ ଆସିଲ, ପାରାୟଣ ଲାଇନ୍କେ ଗାଇବାର ଲାଗି, ଗୀତ ଗାଇବାର ଲାଇନ୍କେ ଯେତେବେଳେ ଆସିଲ, ପରିବାରର ଲୋକମାନଙ୍କର କେନ୍ ପ୍ରକାର ସପୋର୍ଟ ରହିଥିଲା?
ପହିଲା ତ ସପୋର୍ଟ କାହାର ନେଇଥି। ତ ଯେତେବେଲେ ମୁଇଁ ଗାଇ ବସଲି ଆର୍ ଝଗଡ଼ା କରି ବସଲି, କାନ୍ଦି ବସଲି, ତ ସମସ୍ତେ କହିଲେ କାନ୍ଦି କାନ୍ଦି ମରିଯିବା। ଏବେ ସମସ୍ତଙ୍କର ସପୋର୍ଟ ଅଛି ଆଜ୍ଞା। ଯେତେବେଲେ ଦୁଇ ତିନିଟା ମୁଇଁ କରିଦେଲି ପାରାୟଣ, ତ ଘରର ସମସ୍ତଙ୍କର ସପୋର୍ଟ ଅଛି।
ମାନେ ଯା ମା, ଜି ଲେ अपनी जिंदगी ବୋଲତେ।
ଆଜ୍ଞା।
ଯା, ବହୁତ ଖୁସିର କଥା। ପରିବାରର ଯଦି ସମର୍ଥନ ନାଇଁ ହେଲା ବୋଇଲେ ଆମେ ନିଜର ମନ ଇଚ୍ଛା କିଛି କରିପାରୁ। କାହିଁ ଯେ ଆଜିକାଲି ଦୁନିଆରେ ଆମେ ଯେନ୍ ଦିନ ଥିଲା ଯେ ଝିଅମାନେ ଉନ୍ନା ତଲେ ରହିଯାଉଥିଲେ, ମାନେ ଉନ୍ନା ତଲେ ରହିଯାଉଥିଲେ, କିଛି ସ୍କୋପ ନାଇଁ ଥାଇ। କିନ୍ତୁ ଇହାଦେ ଝିଅ ପୁଅ ସମସ୍ତେ ସମାନ ହେଇଗଲେନ। ଗୋଟେ ମାନେ ପାହାରେ ପାହା ମିଶେଇକିରି ଚାଲୁଛନ୍, ଖନକେ ଖନ ମିଶେଇକିରି ଚାଲୁଛନ୍, ନାଇଁ କେଁ?
ସମସ୍ତେ ସମାନ ହେଇଗଲେ। ହଁ।
ତ ସମସ୍ତଙ୍କର ସେଇଭଳିଆ ସମାନ ଅଧିକାର ଅଛି ଆଉ ଯିଏ ଯେନ୍ ଜିନିଷଟା କରବାର୍ ଲାଗି ଚାହ୍ବା, ସେ ଜିନିଷକେ ତାକେ ସେ ଭଳିଆ ପ୍ରୋତ୍ସାହିତ କରବାର୍ କଥା। କିଛି ଗୋଟେ ଶିଖବାର୍କେ ହେଲେ ତ ଗୋଟେ ଗୁରୁଙ୍କର ଆବଶ୍ୟକ ପଡ଼୍ସି।
ଆଜ୍ଞା।
ତ ଇ ଗୀତ ଗାଇବାର୍ ଲାଗି କାହାକେ ଗୁରୁ କରିଥିଲେ?
ଆଜ୍ଞା, କାହାକେ ବୋଲି ତ ଏଇଟା କଥା ନେଇ ସିଏ, ମୋର ଗୁଟେ ଗୁରୁ ନେଇ ସିଏ, ମୋର ଅନେକ ଗୁରୁ। ଫାଷ୍ଟ ଗୁରୁ ହେଲେ ମୋର ବାପା, ମୋର ଦାଦା, ମୋର ମାମୁଁ। କାଏଁ ଯେ କି ଆମେ କୀର୍ତ୍ତନରେ ମୁଇଁ ତାଙ୍କର ସାଙ୍ଗେ ଫାଷ୍ଟ ଯାଉଥିନି, ତ ତାଙ୍କ ଠାନୁ ମୁଇଁ କିଛି ତାଲ ପାଇଥିନି। ଗଣେଶ ପୂଜାରୀ, ଯେନ୍ଟାକି ମୋର ଦାଦା, ମୁଇଁ ବର୍ତ୍ତମାନ ତାଙ୍କର ଘରେ ରହିକିରି ଇଏ କରୁଛେ, ଶିଖୁଛେ। ମେନ୍ ଗୁରୁ ବି ସିଏ, ଯେହେତୁ ମତେ ଅ ରୁ କ୍ଷ ତକ୍ ଶିଖେଇଛନ୍, ତ ସବୁ କିଛି ମୁଇଁ ତାହାକୁ ମାନସି।
ହୁଁ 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 ଆଚ୍ଛା, ଆମେ ଯଦି ପାରାୟଣରେ ଆସିଛେ, ଦୀର୍ଘ 4-5 ମାସଟେ ହେଲାନ, ନାଇଁ କେଁ?
ଆଜ୍ଞା।
ଯେତେବେଲେ ଆମେ ଷ୍ଟେଜରେ ପରଫର୍ମ କରୁଥିସାଁ, ଯେତେବେଲେ ଆମେ କିଛି କୃଷ୍ଣଙ୍କର କଥା ଯେତେବେଲେ ଭକ୍ତମାନକେ କହୁଥିସାଁ, ମାନେ କେନ୍ତା କେତେ ଗ୍ରହଣ କରସନ୍ ସେ କଥାକେ, ସେ ଗୀତକେ କାଣା କହେସନ୍ ଭକ୍ତମାନେ?
ଯେନ୍ଟା କି ହେମିତି ଯେ ଗୋଟେ ଗୀତଟେ ପଡ଼ଲା ତ ହସାବାର ଗୀତ ଏ, ତ ହସିକିରି ନାଚିକିରି ସମସ୍ତେ ଭଲ୍ କହେସନ୍। ଆଉ ଯଦି କାନ୍ଦବାର୍ ଗୀତ ଏ, କାନ୍ଦିକିରି ବି ସମସ୍ତେ ଭଲ୍ କହେସନ୍। ଯେନ୍ଟାକି କୃଷ୍ଣ ପ୍ରେମ ରସେ ପୁରା ରସି ଯାଏସନ୍।
ହୁଁ ହୁଁ ତ ସେନ୍ତା ପହଲା ଟିକେ କନ୍ଦାମା ଆଉ ପଛେ ଫେର୍ ହସାମା ଯେ। ପହଲା ଗୋଟେ କରୁଣ ରସ ଭରା, ଭକ୍ତି ରସ ଭରା ଗୋଟେ କୃଷ୍ଣଙ୍କର ଭଜନଟେ ଦମା।
ଆଜ୍ଞା।
ଦମା?
ଦେମା।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ। ମତେ ମନେ ପକାନ୍ତି କି ମୋ ପ୍ରାଣପତି ରେ, କହ ମାରୁତି। ମତେ ମନେ ପକାନ୍ତି କି ମୋ ପ୍ରାଣପତି ରେ, କହ ମାରୁତି। ମୁଁ ଯେ ଝୁରି ହେଉଅଛି, ଝୁରି ହେଉଅଛି, ଝୁରି ହେଉଅଛି। ମୁଁ ଯେ ଝୁରି ହେଉଅଛି ତାଙ୍କ କୀରତିରେ, କହ ମାରୁତି। ମତେ ମନେ ପକାନ୍ତି କି ମୋ ପ୍ରାଣପତିରେ, କହ ମାରୁତି।
ବଡ଼ା ସୁନ୍ଦର ଲାଗୁଛେ ପ୍ରକୃତରେ ଏଇ ଜିନିଷଟା ଯେ ଏଇ ଗୀତର ଅର୍ଥଟା ବୁଝବା, ନିଶ୍ଚିତ ଭାବେ ସେ ଭାବ ବିହ୍ୱଳ ହିଁ ହେଇଯିବା। ଯେତେବେଳେ ଅଶୋକ ବନରେ ରାବଣ ରଖିଦେଇଥିଲେ ସେ ମାତା ସୀତାକେ, ଯେତେବେଳେ ହନୁମାନକେ ଯେତେବେଳେ ସେ ଦେଖିଛନ୍ ଆଉ ହନୁମାନରୁ ପୁରା ଅସଲ ପରିଚୟଟା ପାଇଛନ୍, ଯେତେବେଳେ ସେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପରମ ଭକ୍ତ ବୋଲିକିରି ସେ ତାଙ୍କର ନୁହେଁ ସେ ଆସିଛନ୍ ବୋଇଲେ ଅନେକ କଥା ନିଜର ପତି ବିଷୟରେ ଜାଣିବାର ସବୁ ସତୀ ନାରୀମାନଙ୍କର ଗୋଟେ ଧର୍ମ ଏ। ମାନେ ସେ ଭଳିଆ ରହିଛେ ସେ ଗୀତର ଅର୍ଥଟା ଭାରି ମିଠା, ଭାରି ସୁନ୍ଦର ଲାଗୁଛେ। ଆଉ ସେଥିର୍ଲାଗି ତ କହେସନ୍ ଆଜ୍ଞା, ଯେତେବେଳେ ପାରାୟଣର କଥା ଉଠ୍ସି ତ ସମସ୍ତେ ସୁନ୍ଦର ଥିସି ବୋଲିକି ସୁନ୍ଦରାକାଣ୍ଡ ବୋଲିକି ସୁନ୍ଦରାକାଣ୍ଡ ହିଁ ଗାଏସନ୍ ମାନେ ପାରାୟଣରେ, ନାଇଁ କେଁ?
ହଁ।
ଯାହା ହଉ, ବହୁତ ଖୁସି, ବହୁତ ସୁନ୍ଦର ଲାଗଲା ଆଉ ବହୁତ ସୁନ୍ଦର ଭାବେ ଗାଉଛନ୍।
ଆଜ୍ଞା।
ଆଉ ଆଚ୍ଛା, ଇ ପାରାୟଣଟା ଆମେ ଏନ୍ତା ସବୁଦିନେ ଗାଇପାରମା?
ଆଜ୍ଞା, ଯେତେ ଦିନ ପର୍ଯ୍ୟନ୍ତ ମନ ପ୍ରାଣ ଭଲ୍ ଥିବା ତ ଗାଏମା, କ୍ୟା କର୍ମା।
ଦେଖୁନ୍, ଏବେ ପଢ଼ା, ଆଚ୍ଛା, ପଢ଼ାପଢ଼ିଟା କେତେ କରୁଛ?
ଆଜ୍ଞା, +2 ସରିଛି।
ସରିଛେ?
ଆଜ୍ଞା।
ଏବେ +2 ସରିଛେ?
ଆଜ୍ଞା।
ହଁ, ତାପରେ +3?
ଆଉ ନେଇ ଲେଖେନ ଆଜ୍ଞା।
ହଁ।
ଏଡମିସନ ଆର୍ ନି କରେ।
ପଢ଼ାପଢ଼ି ସରିଗଲା?
ପଢ଼ାପଢ଼ି ସରିଗଲା, ହଁ, +2 ତ ପଢ଼ଲି ଆଜ୍ଞା।
+2 ତ ପଢ଼ଲେ, ଘରେ ମା ବାପା ଅଛନ୍?
ଆଜ୍ଞା।
ଅଛନ୍ କି ନାଇଁ?
ହଁ।
ସେମାନେ ଭାବବେ, ନୁନି +2 ପଢ଼ଲାନ, ଗୀତ ବି ଗାଇ ବସଲାନ, ବୋଟାବାର ବେଲ ହେଇଗଲାନ।
ଆଜ୍ଞା।
ନୁନିକେ ଯଦି ହାତେ ଦୁଇ ହାତ କରିଦେମା ନୁନିର ମା ବୋଲବେ, ଯେତେବେଲେ ତୁମର ମା ବାପା ଯେତେବେଳେ ଘରେ କଥା ହେବେ, ଆଉ ଯେତେବେଳେ ବିହା ବର ପଡ଼ିଲା କରେଇଦେବେ, ଶ୍ୱଶୁର ଘର ପଳେଇଗଲା ଖଟି।
ଆଜ୍ଞା।
ନା ସେନ ଇ କଳାଟାକେ ଆମେ ବଞ୍ଚେଇ ପାରମା କି ନାଇଁ, କେନ୍ତା କରି ଆମେ ବୁଝେଇ ପାରମା କି ନାଇଁ ସେ ଭାଇକେ?
ତ ଦେଖୁନ୍, ଆପଣ ଯେହେତୁ ସେଟା କହିଲେ ତ ମୁଇଁ ତାର ମାନେ ବୁଝେଇ ଦଉଛେ। ଯଦି ଆମେ ମା ଘରେ ସପୋର୍ଟ ପାଇନା, ଯଦି ଶାଶୁ ଘରେ ସପୋର୍ଟଟେ ନି ପାଇନା, ତ ମ୍ୟାରେଜ କରିକିରି କେଁ ଲାଭ?
ବେଲେ ପୁରା କଣ୍ଡିସନ ହେବା।
କଣ୍ଡିସନ ଫାଷ୍ଟ କି ଯଦି ଆପଣ ଯଦି ମତେ ମ୍ୟାରେଜ କରିବେ ତ ଇ ପହିଲା କଣ୍ଡିସନଟା ମାନବି କି ମୁଇଁ ଯେନ୍ଟା କରୁଛେଁ, ଯେନ୍ କଳା ଜଗତରେ ଆସିଛେଁ, ପାଦ ଦେଇଛେଁ, ମୋର୍ ମା ବାପାର ସପୋର୍ଟ ଯେନ୍ତା ଅଛି, ଆପଣମାନଙ୍କର ସପୋର୍ଟ ବି ଥିବାର ଅଛି।
ଯାହା ହଉ, ମାନେ ବଡ଼ା ସୁନ୍ଦର କଥାଟେ କହିଲେ। ଏଭଳିଆ ରହିବାର କଥା ପ୍ରକୃତିରେ, ଯେନ୍ଥିରେ ଆମେ ମିଶି ଯାଇଛୁ, ମଜି ଯାଇଛୁ। ଆଉ ଜଣେ ପାଗଲ ହେଲେ ଯାଇକରି ସେ ମାନେ କୃଷ୍ଣଙ୍କୁ ପାଇପାରବା। ଯେନ୍ତା କି ମାନେ କହେସନ୍, ଗୋଟେ କୀର୍ତ୍ତନ ସୁନ୍ଦର ଗୀତଟେ ଅଛି, ମୁଇଁ ପଦେ ଗାଇ ଦଉଛେ। ଆଜି ନାଚିବି ମୁହିଁ ହୋଇ ପାଗଳ, କୃଷ୍ଣ କୃଷ୍ଣ ବୋଲି ରେ, ଆଜି ନାଚିବି ମୁହିଁ ହୋଇ ପାଗଳ, କୃଷ୍ଣ କୃଷ୍ଣ ବୋଲି ରେ, ନାଇଁ କେଁ?
ଆଜ୍ଞା।
ଏନ୍ତା ପୁରା ବିଭୋର ହେଇକରି ରହିବାର ପଡ଼ବା, ସେ ଭକ୍ତିରେ ଯିବାର ପଡ଼ବା। ଯେ ବହୁତ ଖୁସି ଲାଗୁଛେ। ଦର୍ଶକ ବନ୍ଧୁ, କେନ୍ତା ଲାଗୁଥିଲା ଆଜିର କାର୍ଯ୍ୟକ୍ରମ ନିଶ୍ଚିତ ଭାବେ କମେଣ୍ଟ କରି ବତାବେ। ଯଦି ଭଲ ଲାଗିছে ଭିଡ଼ିଓକୁ ଟିକେ ଲାଇକ୍ କରିବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ନିଶ୍ଚିତ ଭାବେ ସେୟାର କରିବେ।
ସେୟାର କରିବେ।
ଦେଖୁନ୍, ଆମେ ମାତା ସୀତାଙ୍କର ସେ କରୁଣ ଭରା ପଦେ ଯେନ୍ତାକି ଶୁଣାଲେ ନିଶ୍ଚିତ ଭାବେ ଖୁସି ଲାଗିଥିବା, ଦରଦ ଲାଗିଥିବା, ନାଇଁ କେଁ? ଟିକେ ଇହାଦେ ଆମର ଦର୍ଶକମାନେ ଟିକେ ସେଭଳିଆ ନଚାମା।
ଆଜ୍ଞା, ସିଓର।
ନିଜର ସୁନ୍ଦର ଯେନ୍ ଗୀତ ମାନକେ ପାରାୟଣ ଗାଇଲା ବେଲକେ ମା ମାନଙ୍କର ବାପା ମାନଙ୍କର ଗୋଟେ ରହିସି ଡିମାଣ୍ଡ ବୋଲସନ୍। ସେଟା ପୁରା ଏନ୍ତା କହେସନ୍ ଯେ ଏନ୍ତା ଗୀତରେ ଗାଇଲେ ଆମେ ଟିକେ ନାଚତୁ ଗୋ। ବେଶୀ କରି ଏହା ମା ମାନେ ନାଚୁଛନ୍ ଉର୍ଦୁଟେ।
ହଁ।
ତ ସେନ୍ତା ଗୋଟେ ସୁନ୍ଦର ଗୀତରେ ଟିକେ ଦର୍ଶକ ମାନକେ ଟିକେ ନଚାମା, ତାପରେ ଆଜିର କାର୍ଯ୍ୟକ୍ରମକେ ଆମେ ଶେଷ କରମା।
ଆଜ୍ଞା।
ହେବା?
ଆଜ୍ଞା।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ। ଫୁଲ ଗଜରା ମାଖି କରି, ଦହି ହାଣ୍ଡି ବୁହି କରି, କିଏ ଗୋ ତମେ କିଏ ଗୋ, ଅଟା ଭଙ୍ଗା ଚାଲି ଚାଲି, ଗୋପ ଗାଁର ଖୋଲି ଖୋଲି, କିଏ ଗୋ ତମେ କିଏ ଗୋ, ଆରେ ଦହି ନିଅ ନିଅ ବୋଲି ହେସ ଚାହାଲି, ଦହି ନିଅ ନିଅ ବୋଲି ହେସ ଚାହାଲି, ଏ ତୁମେ ଗୋପପୁରର ଆଉ କି ଆଇଛ ବୁଲି, ତୁମେ ଗୋପପୁରର ଆଉ କି ଆଇଛ ବୁଲି, ତୁମେ ଗୋପପୁରର ଆଉ କି ଆଇଛ ବୁଲି, ତୁମେ ଗୋପପୁରର ଆଉ କି ଆଇଛ ବୁଲି।
ପୁରା ସୁନ୍ଦର ଲାଗୁଛି। ଜଣା ପଡୁଛି ଆପଣ ମାନେ ପୁରା ଡେଗି ଡେଗି କରି ନାଚୁଛନ୍, ଆମେ ବୁଝିପାରୁଛୁ ଇନୁ ଥାଇକିରି। ନିଶ୍ଚିତ ଭାବେ ଭଲ ଲାଗିଥିବା। ତ ଦର୍ଶକ ବନ୍ଧୁ, ଫେର ମିଶମା ଆଉ ଗୋଟେ ନୂଆ ଏପିସୋଡ ନୂଆ ନୂଆ ଏନ୍ତା ସୁନ୍ଦର ସୁନ୍ଦର କଳାକାର ମାନଙ୍କ ସାଙ୍ଗେ। ସେତିକି ବେଳେ ତକ ଆମକୁ ବିଦାୟ ଦେବେ, ରହୁଛୁ, ଜୁହାର, ଜୟ ମା ସମଲେଇ।